ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖନ୍ତୁ, ପିୟୁଷ ଉଠି ଯାଇଛି। ଆଜି ଥଣ୍ଡା ପାଗ। ପିୟୁଷ ମୁଣ୍ଡ ହଲଉଛି। ଖାଇନୁ, ଖାଇନୁ? ମାମା ଦେଇନି ଖାଇବାକୁ? ମାମା ଦେଇନି ଖାଇବାକୁ? ଦେଇନି ନା? ନା। ପିୟୁ ମୁଣ୍ଡ ହଲଉଛି।
ପିୟୁଷ ମୁଣ୍ଡ।
ପିୟୁଷ ମୁଣ୍ଡ ହଲଉଛି।
ଖାଇନି।
ଖାଇନି ବୋଲି।
ସକାଳୁ କିଛି ମାମା କିଛି ଖାଇବାକୁ ଦେଇନି ବାବୁ।
ସକାଳୁ କିଛି ଖାଇନୁ। କିଛି ଦେଇନି ଖାଇବାକୁ?
ମୁଣ୍ଡ ହଲଉଛୁ। ସେ ମୁଣ୍ଡ ହଲେଇକି ତାର ନାଇଁ କରିଦଉଛି। ତା ମାମା ତାକୁ ଖାଇବାକୁ ଦେଇନି।
ତା ଇଶାରା ସେ
ସକାଳୁ ସକାଳୁ ସେ ବି ସତରେ ଖାଇନି, ସେଥିପାଇଁ ସେ ମନା କରିଦଉଛି।
କାରଣ ସେ କଥା କହିପାରୁନି ନା, ତା ଇଶାରା ସେ।
ନା। ନା, ସେ ମନା କରୁଛି।
ହଁ, ଷଣ୍ଢ ଭଳିଆ ମୁଣ୍ଡ ହଲଉଛି। ଇଏ ମୋ ପୁଅ ଷଣ୍ଢ ଭଳିଆ ମୁଣ୍ଡ ହଲଉଛି।
ଆରେ ଭାଇ।
ପିୟୁଷ ଶୋଇଛି। ଆଜି ସ୍କୁଲ ନାହିଁ।
ପିୟୁଷର ପରୀକ୍ଷା ସରିଗଲା, ପିୟୁର ପରୀକ୍ଷା ସରିଗଲା।
ପିୟୁର ଶୋଇଛି।
ପିୟୁ ଶୋଇଛି। ସିଏ ଉଠୁନି, ଗଧି ଭଳିଆ ଶୋଉଛି, କାହିଁକିନା ପରୀକ୍ଷା ସରିଗଲା। ଇଏ ଖାଲି ଷଣ୍ଢ ଭଳିଆ ମୁଣ୍ଡ ହଲି ଚାଲିଛି ସକାଳୁ ସକାଳୁ।
ଖାଇନି ନା।
ଖାଇନି ସକାଳୁ, ସେଥିପାଇଁ ମୁଣ୍ଡ ହଲଉଛି।
ମୁଣ୍ଡ
ତାକୁ ସବୁବେଳେ ପଚାରେ, ଖାଇନୁ, ଖାଇନୁ, ଖାଇନୁ? ସିଏ କହୁଛି, ନାଇଁ, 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 ଖାଇନୁ, ଖାଇନୁ।
ଖାଇନି, ଖାଇନି। ଖାଇନୁ ବାବା, ଖାଇନୁ, ଖାଇନୁ ନା।
ଖାଇନୁ, ଖାଇନୁ। ମୋ ପୁଅ ଜମା ଖାଇନି।
ଖାଇନି।
ଇଏ ଖାଲି ବାଇଆ ବାଇଆ ହଉଛନ୍ତି, ଦୁଆର ମୁହଁ ଠିଆ ହେଇକି ବାଇଆ ବାଇଆ ହଉଛନ୍ତି ଖାଲି ବାଇଆ। ଆଇଲାକୁ ଯିବୁ?
ଯିବୁ।
ଆଇକୁ ତୁ ଯିବୁ?
ଯିବୁ।
ତାକୁ ଭଲ ଲାଗୁନି। ଥଣ୍ଡା ପାଗରେ ତାକୁ ବହୁତ ଦେହ ଖରାପ ହେଇଗଲା। 3 ଦିନ ବର୍ଷା ହେଲା, ସେଥିପାଇଁ ତା ଦେହ ପ୍ରବଳ ଖରାପ ହେଇଯାଇଛି, ଥଣ୍ଡା ଜବର ହେଇଯାଇଛି। ଭାଇ ଆସିବା ତାକୁ ନେବା ପାଇଁ। ସକାଳୁ ସକାଳୁ ନନ ତା ମନ ଶାନ୍ତି ହୁଏନି।
ବସୁନାହାନ୍ତି।
ଓଦା ହାତରେ ନେଇ ଚାଲି ଯାଉଛନ୍ତି।
କୋଉଠୁ ହାତ ଶୁଖିଗଲା।
ଶୁଖିଗଲାଣି ତାଙ୍କର ହାତ, ନେଇ ଚାଲିଗଲେ। ଆମେ କଣ କହୁଛୁ?
ବୁଢା ବୁଢୀ ସବୁ ଖେଳ ଚାଲିଛନ୍ତି। ଦେଖ, ଇଏ ତ ଛୋଟ ଛୁଆ।
ଧରିଛି ବେକକୁ ବା। ଧରୁନୁ ତ। ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍, ଚାଲ ଘୋଡ଼ା ଟିକ୍ ଟିକ୍ ଟିକ୍, ଘୋଡ଼ା ଚାଲ, ଘୋଡ଼ା ଚାଲ।
ତାକୁ ମଜା ଲାଗୁନି ଇଏ ଘୋଡ଼ାରେ।
ଆଉ
ଇଏ ଛୋଟ ଘୋଡ଼ାଟା, ଏଥିରେ କଣ?
ଆଉ କଣ ବଡ ଘୋଡ଼ାରେ ବସିବ?
ହଁ।
ବଡ ଘୋଡ଼ା କାଇଁ କିଣିକି ଆଣିବା ନା?
ଆମର ରେଗୁଲାର ରୁଟିନ ଚାଲିଛି, ମଉସାଙ୍କର ପାନ ଭଙ୍ଗା। ପୁରା ପାନୁଆଟା ଏ ତମର ମାନେ ଗୋଟେ ମାନେ ରେଗୁଲାର ଗୋଟେ ପାନୁଆ ଯିଏ ପୁରା ବୁଲୁଥିବ ମାର୍କେଟ ସାର୍ ରେଗୁଲାର। ଫିର ଗୋଟେ ନୁହଁ, ଦିଟା ନୁହଁ, ପଞ୍ଝାଏ ଲେଖା ପାନ। ହୋଇ ବାବା, ଖାଇଛେ କା? ଖାଇଛୁ?
ଖାଇନୁ? ମାମା ଖାଇବାକୁ ଦେଇନି? ଦେଇନି।
ମାମା ଖାଇବାକୁ ଦେଇନି?
ରହ, ସେ ଆସ। ମାମା ଖାଇବାକୁ ଦେଇନି?
ହେର।
ରହ। ମାମା ଖାଇବାକୁ ଦେଇନି? ଏଇ ସେ ସାଢେ ମୁଣ୍ଡ ତାର।
ଧୟା ଚୁଟି ଧରି ଘୁମା ଘୁମା। ତାକୁ ମଜା ଲାଗୁନି ନା।
ଆଉ ଭଲ ଲାଗୁନି?
ଇଣ୍ଟରେଷ୍ଟ ନାହିଁ ତାର। ତା ପଚାରେ, ମାମା ଖାଇବାକୁ ଦେଇନି?
ଶୁଣ, ଶୁଣ, ଶୁଣ। ମାମା ଖାଇବାକୁ ଦେଇନି? ଏବେ ପଚାର, ମାମା ଖାଇବାକୁ ଦେଇନି?
ଦେଇନି, ହାମ ଦେଇନି, ହାମ ଦେଇନି, ହାମ ଦେଇନି।
ଦେଇନି।
ମନା କରୁଛେ ମୁଁ।
କହୁନୁ ବେ।
ପିଲା ସାର୍ ଆସିଗଲେ। ଯାଇଛନ୍ତି। ଆଜି ମଙ୍ଗଳବାର ନା।
କଣ କିରେ?
ଦିନ ଆସୁନାହାନ୍ତି, ବାହାରେ ଠିଆ ହେଇଛନ୍ତି। ଥକି। ଆଜି ଦ୍ୱିତୀୟ ମଙ୍ଗଳବାର, ପ୍ରଥମ ପାଳି ଗଲା, ଦ୍ୱିତୀୟ ପାଳି। ପିହୁର ମୋର ଗାଧୋଇ ସାରିଲୁଣୁ, ଆଜ୍ଞା ପୂଜା କରିବାକୁ ଯିବୁ। ଆଉ ସକାଳୁ ସକାଳୁ ଆମର ଠାକୁର ବି ପୂଜା ସରିଲାଣି। ଆଉ ଏଠି ମାଆଙ୍କ ପାଇଁ ସବୁ ସଜଡ଼ା ସଜଡ଼ି ହେଇଛି, ଫୁଲ, ଭୋଗ, କ୍ଷୀର ସବୁ ଏକେ ନେଇକି ମାଆଙ୍କ କତିରେ ପୂଜା କରିବାକୁ ଯାଉଛୁ। ଅଲରେଡ଼ି ପଡ଼ିସାରିଛି ମାଆଙ୍କ ପାଇଁ। ଚିତା କେତେ ସୁନ୍ଦର ଲାଗୁଛି, କମେଣ୍ଟରେ ଜଣାଇବେ। ଚିତା।
ପଡ଼ି ସାରିଛି। ଗୋଡ଼ ବାଜିବ ମାମା। ପାଖ ଆରମ୍ଭ ହେଇଗଲା। ପଣା ଚାଲିଛି। କ'ଣ ତମେ ଆଣିଛ, ଥୋଇଛ, ଯିଏ ନଦବ ଖାଲି ପୋଛିଦବ ଆଉ। ହଁ। ତାତି ଯାଇଛି ଲୋ। ହଁ, ସେଇଟା କାଢି। ଏ ମାଉସୀଙ୍କର। ଓହୋ।
ଟିକେ କାଠିଟା ଦଉନ।
ସେଇ ଗୋଟେ ତାତି ଯାଉଛି।
ଆଉ ତିନିଟା ରହିଲା ନା, ଆଉ ଅଛି କୋଉଠି?
କ'ଣ?
ସେଇଠି ମାଉସୀ। ସେଇଠି, ସେଇଠି, ସେଇଠି।
ଆମର ଅଛି ବା। ଦୀପରେ ପାଣି ପଡୁଛି। ଏମିତି ଧରିକି ଦୂରକୁ ଦେଖ, ସେଠି ଯାଅ। ଭାଉଜ ପାଟି କଲେ।
ବାଘ କି ସେଇଟା?